ଦିନ 11:30 ସମୟରେ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, କାର୍କେଟ ଏବେ ରାଜଭବନ ଛାଡ଼ି ସାରିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କ କାର୍କେଟ ଏବେ ରାଜଭବନରୁ ଆଗକୁ ବଢ଼ି ଚାଲିଛି। ଆଉ ମାତ୍ର ଖୁବ୍ ଅଳ୍ପ ସମୟ ମଧ୍ୟରେ ତପୋବନ ସ୍କୁଲରେ ହିଁ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଆମେ ଯେଉଁ ଚିତ୍ର ଦେଖାଉଥିଲେ, ତେଣୁ ଯେଉଁମାନେ ଅଛନ୍ତି, ଯିଏ ଆସିଥିଲେ ଜଣେ ବ୍ୟକ୍ତି, ଆଜ୍ଞା, ଆପଣ ଆଜି ମହାତ୍ମା ଗାନ୍ଧୀଙ୍କ ବେଶରେ ଆସିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଦେଖା କରି ଆସିଥିଲେ, ଆଉ ଦେଖା ମିଳିଲା ନା କ'ଣ?
ଆଜ୍ଞା, ମୋର ରାଷ୍ଟ୍ରପତିଙ୍କ ଭବନ ପଟୁ ଆପଏଣ୍ଟମେଣ୍ଟ ଫିକ୍ସ ହେଇଛି ଏବଂ ରାଷ୍ଟ୍ରପତିଙ୍କୁ ମୁଁ ଭେଟିବା ପାଇଁ 2 ନମ୍ବରରେ ଏବଂ ସ୍କୁଲରେ, ତାଙ୍କ ସ୍କୁଲରେ ଭେଟିବା ପାଇଁ ମୋର ହେଇଛି। ତେଣୁ ମୁଁ ପଦଯାତ୍ରା କରି ସାକ୍ଷୀଗୋପାଳ, ପୁରୀ ଜଗନ୍ନାଥ ଧାମ ସାକ୍ଷୀଗୋପାଳରୁ ଆସିଛି ଏବଂ ସାକ୍ଷୀଗୋପାଳ ଆସି ମ୍ୟାଡ଼ାମଙ୍କ ପାଇଁ ଭେଟିବା ପାଇଁ କାଲି ରାତି ସାରା ଚାଲି ଚାଲି ମୁଁ ଆସିଛି, ଆସିକି ପହଞ୍ଚିଛି ସକାଳେ। ତେଣୁ ଆଜି 2 ନମ୍ବରରେ ମୋର ମ୍ୟାମଙ୍କ ସହିତ ଭେଟ ହେବାର ଯୋଜନା ରହିଛି।
ଏତେ ବାଟରୁ ଚାଲି ଚାଲି ଆସିଲେ, ମ୍ୟାଡ଼ାମଙ୍କ ସହିତ କ'ଣ କଥାବାର୍ତ୍ତା ହେବେ?
କଥାବାର୍ତ୍ତା ହେବେ ଆମ ଓଡ଼ିଶା କେମିତି ଆହୁରି ଆଗକୁ ବଢ଼ିବ, ଓଡ଼ିଶା କେମିତି ଭାରତର ନେତୃତ୍ୱ ନେବ, ସେଇ ଆଶା ନେଇ ବହୁତ ଖୁସି। ଓଡ଼ିଶାର ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି, ସେ ଗର୍ବ ଗୌରବ ଆମର ଓଡ଼ିଶାର। ସେଥିପାଇଁ ମୁଁ ଶାନ୍ତି ଓ ସ୍ୱଚ୍ଛତାର ପଦଯାତ୍ରା କରେ ଏବଂ ମୋ ଉପରେ ଏକ ସିନେମା ନିର୍ମାଣ ହେଉଛି ସିଲଭର ଗାନ୍ଧୀ, ଯାହା ଜାନୁଆରୀ 26।
ରାଷ୍ଟ୍ରପତି ଭେଟିବା ପାଇଁ ରାଜଭବନ ଛିଡ଼ା ହୋଇଥିଲେ, କିଛି ଦର୍ଶନ ମିଳିଲା?
ମୋର ସ୍କୁଲରେ ତାଙ୍କର ଭେଟ ହେବାର ଯୋଜନା ରହିଛି। ତେଣୁ ଏଇଠି ମୁଁ ପଦଯାତ୍ରା କରିକି ଯିବି। ମୋ ଉପରେ ଏକ ସିଲଭର ଗାନ୍ଧୀ ଫିଲ୍ମ ତିଆରି ହେଉଛି, ଯାହା ହେଉଛି ସିଲଭର ଗାନ୍ଧୀ, ଜାନୁଆରୀ 26ରେ ସାରା ଭାରତ ବର୍ଷରେ ରିଲିଜ୍ ହେବ। ସେଇ ପଦଯାତ୍ରା ନେଇ ମୁଁ ଆସିଛି ରାଷ୍ଟ୍ରପତିଙ୍କ ପାଖକୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ରାଷ୍ଟ୍ରପତିକୁ ଦେଖିବା ପାଇଁ ଏଠାରେ ଛିଡ଼ା ହୋଇଥିଲେ, ସେମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ଏବେ ଯଦିଓ ରାଷ୍ଟ୍ରପତି ରାଜଭବନରୁ ଛାଡ଼ି ସାରିଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ହିଁ, ଖୁବ୍ କମ୍ ସମୟ ମଧ୍ୟରେ ହିଁ ତପୋବନ ସ୍କୁଲ ରାଷ୍ଟ୍ରପତି ପହଞ୍ଚିବେ। ତା ପୂର୍ବରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି କମିଶନର ପୋଲିସ।